ଦୈତାରୀ ନା ଆଜି ପର୍ଯ୍ୟନ୍ତ ଷ୍ଟାଣ୍ଡ ଷ୍ଟିକ୍ ଅଛନ୍ତି କ'ଣ ପାଇଁ? ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା ସବୁବେଳେ ହେଇକି ରହିଛି। ତାର କାରଣ ହେଉଛି ଦୈତାରୀ ପଣ୍ଡା କେତେବେଳେ ଚାକର, କେତେବେଳେ ପୋଲିସ, କେତେବେଳେ କ'ଣ କରୁଛି ଠିକ୍ ଠିକଣା।
ସବୁ ପ୍ରକାର ଚରିତ୍ରରେ ପାରଙ୍ଗମ।
ଚାକର ଫାକର, ଗାଁ ବାଲା ଫା ବାଲା ଯାହା ଦେବ ସେ କରିଦେବ, କିଛି ଅସୁବିଧା ଟେନସନ୍ ନାହିଁ।
ଆପଣଙ୍କ ଟିମ୍ର ଷ୍ଟାରକାଷ୍ଟର ଦମ ନଥିବ, ନଚେତ ନାଟକର ଦମ ନଥିବ, ଯୋଉଥିପାଇଁ କି କମିଟି ଲସ୍ କରୁଛି, ଯାହାଫଳରେ କି ଆଇଟମ୍ ଗର୍ଲ ଡକଉଛି। ୟା ପଛକୁ କ'ଣ କହିବା ପାଇଁ ଚାହିଁବେ?
ସିଏ ନା ମଢ଼ଟା ପଡ଼ିବା କଥା ଗାଁ ବାହାରେ ନା, ଆଉ ଶାଗୁଣା ତାଙ୍କର ସାଡ଼େ ଯାଇ ଗାଁ ବାହାରେ ଖାଇବେ ନା। ଆଉ ମଢ଼ ତମେ ଦୁଆମରେ ପକେଇଲେ ତମ ଦୁଆମରେ ଶାଗୁଣା ରହି।
ନାଟକୁ ଭଲ ପାଉଛନ୍ତି।
ମତେ ଲାଗେ ଗୋଟେ କିଏ ଗୋଟେ ଭିତରେ ଗୋଟେ ଚକ୍ରାନ୍ତ କରୁଛି ଯାତ୍ରାକୁ ବ୍ଲେମ୍ କରିବା ପାଇଁ। ଆମର ଯୋଡ଼ି ଭାଙ୍ଗିବାରେ ବିଭିନ୍ନ କାରଣ, ମାନେ କ'ଣ ମୁଖ୍ୟ କାରଣ ହେଉଛି, ଏଇଟା ହେଉଛି ଚାକିରି କଥା, ଇଣ୍ଡିଭିଜୁଆଲ ଚାକିରି। ଧରନ୍ତୁ ଆମେ ଦୁଇ ଜଣ ଗୋଟେ ଜାଗାକୁ ଯିବା, ତୁମେ କୋଣାର୍କରେ ଅଛ, ମୁଁ ଆଉ ଗୋଟେ ଜାଗାରେ ଅଛି। ଯଦି ମୋ ଜାଗାରେ ସେଠି ଜାଗା ନଥିବ, ମୁଁ କେମିତି ଯାଇପାରିବି ତୁମ କତିକି? ତ ଏଇ ସମସ୍ୟା, ଇଣ୍ଡିଭିଜୁଆଲ ଜବ୍ ଯେହେତୁ ସମସ୍ତଙ୍କର ଚାକିରି ଥିଲେ ଗୋଟେ ଜାଗାକୁ ଯାଇହେବ, ନହେଲେ ଯେଉଁଠି ନଥିବ ହେବନି। ତାପରେ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସେଇଟା ଗୋଟେ ବିଶେଷ କରି ଗୋଟେ ଭାରି ମାନେ ଯେଉଁ ଦଳେ ଲୋକ ନେଇକି ଗୋଟେ ଟିମ୍ ଗଲାବେଳକୁ କିଛି ଲୋକ ଭାବିଲେ ଇଏ ଗୋଟେ ଦଳ ଧରିକି ବୁଲୁଛି, ଯୁଆଡ଼େ ଯାଉଛି। ତେଣୁ ମୁଁ ନା ଦଳ ଭାଙ୍ଗିଦେବା। ଆମର ସମ୍ପର୍କ ଯେମିତି ଆମ ନିଜ ନିଜ ଭିତରେ ଅଛି, ସମ୍ପର୍କ ଥାଉ,
ସମ୍ପର୍କ ଠିକ ଅଛି, କିନ୍ତୁ ଯୋଉ ଥିଲା ଭାଇଚାରାରେ ଯୋଉ କାମ କରୁଥିଲେ, ବାଧ୍ୟ ହେଇକି ଆମେ ଅଲଗା ହେଇଗଲେ।
ନା, ସେଇଟା ବି କିଛି ଲୋକ ବୁଝିବା ଦରକାର ଗୋଟେ ଟିମ୍ ୱାର୍କ। ଆଜି ଆମେ ଯେତେବେଳେ ଅଲଗା ହେଇଗଲେ ବର୍ତ୍ତମାନ ବୁଝିଲେ, କିନ୍ତୁ ଯେତେବେଳେ ଆମେ ସାଙ୍ଗ ହେଇଥିଲୁ ସେମାନେ ସବୁ କହୁଥିଲେ ଗୋଟେ ଯୁଆଡ଼େ ଯାଉଛନ୍ତି ଗୋଟେ ଦଳ ହେଇକି ଯାଉଛନ୍ତି, ପାଟିରେ ବିଷ
Miss କରୁଛନ୍ତି। ମୋ ଚ୍ୟାନେଲରେ ବହୁତ କମେଣ୍ଟ ଆସିଛି, ପୁଣି ଥରେ ଦୟା ଜିନାକୁ ଆମେ ଗୋଟିଏ ଅନୁଷ୍ଠାନ ଦେଖିବା ପାଇଁ ଚାହୁଁଛୁ। ଯେତେବେଳେ ମୁଁ ଜିନାର ଗୋଟେ ଭିଡ଼ିଓ ଦୁର୍ଗା ମନ୍ଦିରରେ ପକେଇଥିଲି, କିନ୍ତୁ ସେ ମିସ୍ କରିଛନ୍ତି। ସେ ଅନ୍ୟ କଳାକାରଙ୍କୁ ଖରାପ କହିନାହାନ୍ତି, କିନ୍ତୁ ତଥାପି ସେ ଚାହୁଁଛନ୍ତି ଆମେ ତାଙ୍କ ରୁଚି ଅଛି ସେମାନଙ୍କର ରୁଚି।
ଖାଲି ସେ ଓଡ଼ିଶାର ମୁଁ 4 ମାସ ହେଲା ଯାତ୍ରା କରୁଛି, ଯେତେ କମିଟିକି ଯାଉଛି ସମସ୍ତଙ୍କର ସେଇ ଗୋଟିଏ କମ୍ପ୍ଲେନ୍, ଭାଇ ଆପଣ କାହିଁକି ଜିନାକୁ ଛାଡ଼ିଦେଲେ, ଭାଇ ଆପଣ କାହିଁକି ଜିନାକୁ ଛାଡ଼ିଦେଲେ? ଆଉ କ'ଣ କରିବୁ, ସେ ସମସ୍ୟା ତ ଇଆ ଆଉ ରେମୁନେସନ
ମାନେ ଆଉଟପୁଟ୍ ଠିକ ସେ ମିଳୁଥିଲା, ଯୋଉ ରିଦିମ ରହିବା କଥା କମେଡି।
ନା, ସେ କ'ଣ କି ଧର ଜିନାକୁ ଗୋଟେ ଜାଗାରେ ରଖିଦେଇଥିଲେ ଲୋକମାନେ ଜିନାକୁ। ବର୍ତ୍ତମାନ ଏତିକି ମୁଁ କହିବି, ଜିନା ବି ବର୍ତ୍ତମାନ ଘାଣ୍ଟୁ ପ୍ରକାର। ମୁଁ ଯେତିକି ଖବର ପାଇଲି ଚରମ୍ପା ଯାତ୍ରାରୁ ମୁଁ ଖବର ପାଇଲି।
ଦୁର୍ଗା ମନ୍ଦିର।
ହଁ, ଦୁର୍ଗା ମନ୍ଦିର, ସେଠି ଆମ ଗାଁ ପିଲା ସବୁ ଯାଇଥିଲେ, ମୋତେ କହିଲେ ଇଏ ଏକା ଘାଣ୍ଟୁଛି, ଆରେ ଘାଣ୍ଟିବ। ନାଟକ କହିବାକୁ ଗଲେ ଯାତ୍ରା ସେ ବିଶ୍ୱ ଦରବାରରେ ଏ ବର୍ଷ ନାଟକ ନମ୍ବର 1 ହେଇଛି ସବୁ ନାଟକ। ଗୋଟେ ଯୋଗ ଥାଏନି କହନ୍ତିନି, ଗୋଟେ ଯୋଗରେ ତାଙ୍କର ଗଲା ବର୍ଷର ଗୋଟେ ନାଟକ ଥିଲା ହେଉଛି କିଏ ଅବୁଝା ଆଖିର ଅକୁହା କଥା, ବଢ଼ିଆ ନାଟକ, ଫାର୍ଷ୍ଟ ନାଇଟ୍ ଆମର ଆଶୁତୋଷ ମହାପାତ୍ରଙ୍କର। ଆଉ ଏ ବର୍ଷ 3 ଖଣ୍ଡ ନାଟକ ପୁରା ଟପ୍ ନାଟକ ପଡ଼ିଗଲା। ତେଣୁ ନାଟକରେ ଏ ବର୍ଷ କମ୍ପ୍ରମାଇଜ ନାହିଁ, ବହୁତ ବଢ଼ିଆ ହେଇଛି ନାଟକ। ତ ସେଥିପାଇଁ ଷ୍ଟାର କାଷ୍ଟ ବି ଆପଣ ଲରେନ୍ସ ବେହେରା ଅଛନ୍ତି, ମୁନୁ ପଣ୍ଡା ଅଛି, ଆପଣଙ୍କର ସଞ୍ଜୟ ବଳ ଅଛନ୍ତି, ଭାରତୀ ଆଶିଷ ଅଛନ୍ତି, ମାତନ ହିରୋଇନ ଅଛି କି ମୁଁ ଅଛି।
ଭଲ ଭଲ ଷ୍ଟାର କାଷ୍ଟ ମଧ୍ୟ ଅଛନ୍ତି। ଲରେନ୍ସ ଭାଇ, ମୁନୁ ପଣ୍ଡା। ମୁଁ ଏଇ ଶବ୍ଦଟି ଶୁଣିବା ପାଇଁ ଚାହୁଁଥିଲି, ନନା କେବେ କହିବେ ମୁଁ ଅଛି ବୋଲି।
ମୁଁ ଅଛି, ପ୍ରତାପ ଅଛି, ତୁଳସୀ ଅଛି, ଆମର ମାମା ଲିଙ୍କନ ଏସବୁ ଅଛନ୍ତି। ଭଲ ଟିମ୍ ହେଇଛି ଆମର। ଗୌରପାଡ଼ି ସୁକାନ୍ତି ଅଛନ୍ତି, ସରୋଜ ମହାପାତ୍ର ଅଛନ୍ତି, ଆଉ ଟିମ୍ ଭଲ ଅଛି। ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି ଏ ସବୁ ଓଭରାଲି ବହୁତ ଭଲ ଅଛି। ତେଣୁ ଗୋଟେ ବଡ଼ କଥାଟା କ'ଣ, ଗପ ଯଦି ଭଲ ପଇଲା ବର୍ତ୍ତମାନ ଯାତ୍ରା ଜଗତର କଳାକାରମାନେ ଆଗେଇବେ। ଯଦି ଗପ କଣ୍ଟେମ୍ପୋରାରୀ ପଡ଼ିଯାଉଛି, ହାଲ ଗପ ପଡ଼ିଯାଉଛି, କଳାକାର ଆଣ୍ଠେଇବେ, ଯେଉଁଟାକି ୟା ପୂର୍ବରୁ ମୁଁ କହିଲି।
ଖୁବ୍ ଶୀଘ୍ର ଯାତ୍ରା ଜଗତକୁ କଳା ବାଦଲ ମାନେ ମାଡ଼ି ଆସୁଛି। ସମସ୍ତେ କହୁଛନ୍ତି ତାର ଛାଇ, ତାର ଆଭାସ ଦେଖାଗଲାଣି, ଯାହାର ଜ୍ୱଳନ୍ତ ଉଦାହରଣ ମଞ୍ଚରେ ଅଙ୍ଗ ପ୍ରଦର୍ଶନ କରିବା ଆରମ୍ଭ ହୋଇସାରିଲାଣି।
ସେଇ ଯେଉଁ ହେଇଛି ତ ବର୍ତ୍ତମାନ ଠାକୁରଙ୍କ ଦ୍ୱାରା ଯାହା କଥାଟି ସରକାରଙ୍କ ପାଖରେ ଯାଇ ପହଞ୍ଚି, ଆଇନ ମନ୍ତ୍ରୀ କଥା କହିସାରିଛନ୍ତି, ତାଙ୍କ ବକ୍ତବ୍ୟ ରଖିସାରିଛନ୍ତି, ପ୍ଲସ୍ ଉଚ୍ଚଶିକ୍ଷା ମନ୍ତ୍ରୀ ବି କହିଛନ୍ତି। ତେଣୁ ଇଏ ବେଶୀ ସମୟ ଲାଗୁନି ଆଙ୍କୁ ଚିପି ଦେବାକୁ, ଇଏ ଯେଉଁ ଉତ୍ପାତ ହେଉଛନ୍ତି। ଏ ଆଇନ ଚାହିଁଲେ ସବୁ ବନ୍ଦ ହେଇଯିବ।
କିନ୍ତୁ ସେମାନେ ୱେବ୍ ମିଡ଼ିଆ, ସୋସିଆଲ ମିଡ଼ିଆରେ ଆସିକି ତ ମାନେ ଯେମିତି ବାହସ୍ଫୋଟ ମାରିଲା ଭଳିଆ କହୁଛନ୍ତି, ଆମେ ଯାହା କରିଛୁ ମାନେ କେୟାର ନ କଲା ଭଳିଆ କଥା କହୁଛନ୍ତି।
ହଁ, ସିଏ ତାଙ୍କର କହୁଥାନ୍ତୁ ଯେତେବେଳେ ମୁଁ କ'ଣ ଆଉ କହିବି, ତ ମିଡ଼ିଆରେ ଅଛି ବର୍ତ୍ତମାନ କେଉଁ କେଉଁ ଭୁଲ ଭାଲ ହେଇଯିବ, ମୁଁ ଆଉ କହିପାରୁନି। ସେ ସରକାର ତ ସିଆଡ଼େ ତ କାମ ସାରିଦେବି ଥିବେ। ଆଉ ବିଶେଷ କରି ମୁଁ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରି ଗୋଟେ ବଡ଼ କଥା ଏଠି କୃଷ୍ଣା କୁହ, ମୁଖ୍ୟତଃ ଯଦି ମାଲିକ ବନ୍ଦ କରିଦେବ ଆଉ କେହି କେହି ଇଣ୍ଟରଫିୟର କରିବା ଦରକାର ନାହିଁ। ମୋ ମଞ୍ଚ, ମୋ ପାର୍ଟି, ମୋ କଳାକାର, ମୋ ଜିନିଷ, ମୋ ସମ୍ପତ୍ତି ଉପରେ ମୁଁ ଲଙ୍ଗଳା ନାଚ କରିବିନି, ସରିଲା ନା?
ଏ ତ ଠିକ, କିନ୍ତୁ କିଛି ଦର୍ଶକ କମେଣ୍ଟ କରୁଛନ୍ତି ଏଠି, ମାଇଣ୍ଡ କରିବେନି, ମୁଁ ମଧ୍ୟ ଜଣେ କଳାକାର, କହୁଛନ୍ତି ଯେ ଆପଣଙ୍କ ଟିମ୍ର ଷ୍ଟାରକାଷ୍ଟର ଦମ ନଥିବ, ନଚେତ ନାଟକର ଦମ ନଥିବ, ଯୋଉଥିପାଇଁ କି କମିଟି ଲସ୍ କରୁଛି, ଯାହାଫଳରେ କି ଆଇଟମ୍ ଗର୍ଲ ଡକଉଛି। ୟା ପଛକୁ କ'ଣ କହିବା ପାଇଁ ଚାହିଁବେ?
ସିଏ ନା ସେଇଟା ସବୁ ମାନସିକତା।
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 ମାନସିକତା ଭୁଲ।
ମାନସିକତା ଭୁଲ। କିଛି କମିଟି ଶୁଣନ୍ତୁ, କମିଟିରେ 100 ଜଣ ଲୋକ ଅଛନ୍ତି, ତା ଦେହରେ 5ଟା ଟଙ୍କା ବାହାରିକି ଯଦି ସେ କଲେ, ଆଉ ବୁଢ଼ା କହୁଛନ୍ତି କମିଟିଟା ଭାଙ୍ଗିଯିବ କାହିଁ, ଦେ ଛୁଆ କହୁଛନ୍ତି କ'ଣ ନେଇ ଆସ, ଏମିତି ଗୋଟେ ଚାପରେ ବି ସିଏ ବି ପଡ଼ୁଛନ୍ତି। ଆଉ ଯେଉଁ କହିଲ ମାଲିକମାନେ ମୁଖ୍ୟତଃ ଯେତେବେଳେ ଇଏ କଥାକୁ ବାରଣ କରିଦେବେ ଯେ ନା ମୋ ପେଣ୍ଡେଲରେ ସେ ନାଚ ହେବନି, ସରିଲା ବଟ। ମୁଁ ତ ମନା କରୁନି, ଆମର ପମ୍ପମ୍ ଆସନ୍ତୁ, ପ୍ରଜ୍ଞାନ ଆସୁ, ସିରିଏଲ୍ ଆର୍ଟିଷ୍ଟ ଯେଉଁମାନେ ଆସୁଛନ୍ତି ଆସୁ, ଶୃଙ୍ଖଳିତ ଭାବରେ ପ୍ରୋଗ୍ରାମ୍ କରିକି ପଇସା ନେଇକି ଯାଉଛନ୍ତି ଆରାମସେ। ସେ ବାବଦରେ ଆମେ କମ୍ପ୍ଲେନ୍ କରୁନୁ କି ଅନ୍ୟ କେହି କମ୍ପ୍ଲେନ୍ କରୁନାହାନ୍ତି। ତ ସେ ଯେଉଁ ମୁଁ କହିଥିଲି ଗୋଟେ ୟା ପୂର୍ବରୁ ଆମର ଫୋକସ୍ରେ କହିଥିଲି ବୋଧେ, ମଢ଼ଟା ପଡ଼ିବା କଥା ଗାଁ ବାହାରେ ନା, ଆଉ ଶାଗୁଣା ତାଙ୍କର ସାଡ଼େ ଯାଇ ଗାଁ ବାହାରେ ଖାଇବେ ନା। ଆଉ ଆଉ ମଢ଼ ତମେ ଦୁଆମରେ ପକେଇଲେ ତମ ଦୁଆମରେ ଶାଗୁଣା ରହି।
ରାଇଟ୍।
ମଞ୍ଚ, ଇଏ ମଞ୍ଚଟା ହେଇ ଯାତ୍ରା କରିବା କି କଥା ଦେଖ, କି ମଢ଼ ତମେ ମଢ଼ ପଡ଼ିଲା ମାନେ ଶାଗୁଣା କୁକୁର ବିଲୁଆ ଆସିବେ।
ଉଦାହରଣ।
ଆଉ ମଢ଼ଟାକୁ ତମେ ଦୂରେଇକି ପକେଇବ ନା, ସେଥିପାଇଁ ଜାଗା ଅଛି, ମଢ଼ ପକେଇବା ଜାଗା ଅଛି, ସେଠି ପକେଇଦେବ, ସେ ତାଙ୍କର ଯାଇ ଖିଆପିଆ କରିବେ। ଆଉ ତମେ ଏଠି ଘର ଦୁଆର କାହିଁ ପକଉଛ? ମୋ ଘର ଦୁଆର ମଢ଼ ପକେଇଦେବ କି? ଆଉ ମୁଁ ଘରର ମାଲିକ, ମୁଁ ଯଦି ସଚେତନ ରହିବି କାହିଁକି କିଏ ପକେଇବ?
ମହିଳା ଦର୍ଶକ ୟା ପଛରେ ମାନେ ଆସିବା କମ୍ କଲେଣି, ମାନେ ପଛେଇଲେଣି, ଦୂରେଇଲେଣି, ମହିଳା ଦର୍ଶକ ଡରିଲେଣି ଯାତ୍ରା ଦେଖିବା ପାଇଁ, କାରଣ ସମସ୍ତେ ନାଟକୁ ଭଲ ପାଉଛନ୍ତି।
ମତେ ଲାଗେ ଗୋଟେ କିଏ ଗୋଟେ ଭିତରେ ଗୋଟେ ଚକ୍ରାନ୍ତ କରୁଛି ଯାତ୍ରାକୁ ବ୍ଲେମ୍ କରିବା ପାଇଁ, ମତେ ଗୋଟେ ଲାଗେ ଏମିତି।
ହୁଏତ ଆପଣଙ୍କ ଭାବନା ସତ ହେଇପାରେ। ଏହା କେତେ ଦୂର ସତ?
ହଁ, କିଏ ଗୋଟେ ସ୍ଲୋ ପଏଜନ ଦେଲା ଭଳି। ଆପଣ ଦେଖନ୍ତୁ, ଏଇ 10 ବର୍ଷ ଭିତରେ ଏ କଥାଟା ଧୀରେ ଧୀରେ ଯାତ୍ରା ଅଶ୍ଳୀଳ, ଯାତ୍ରା ଅଶ୍ଳୀଳ, 10 ବର୍ଷ ପୂର୍ବରୁ ଏମିତି ନଥିଲା।
ପ୍ରକଟ ହେବାରେ ଲାଗିଲାଣି।
ମୁଁ 30 ବର୍ଷ ଯାତ୍ରାରେ ଅଭିନୟ କଲିଣି, 30 ବର୍ଷ ଭିତରେ ଏମିତି ଶୁଣୁନଥିଲି। ଏଇ 10 ବର୍ଷ ହେଲା ମୁଁ ଶୁଣୁଛି, ମାନେ ଯାତ୍ରା ଅଶ୍ଳୀଳ, ଯାତ୍ରା ଅଶ୍ଳୀଳ। କେବେଠୁ ଅପ୍ ଟୁ ଏଇ ଯେଉଁ ଖଣ୍ଡଗିରି ଯାତ୍ରା, ସେଇ ଯେଉଁ ଘଟଣା ଘଟିଲା, ସେଇଠୁ ଏଇ 7-8 ବର୍ଷ ଭିତରେ ଗୋଟେ ଚାଲିଛି ଆଲୋଚନା, ଅଶ୍ଳୀଳ, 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 ଅଶ୍ଳୀଳ। ତା ପୂର୍ବରୁ ଆମର ଟିପ୍ ଟିପ୍ ବର୍ଷା ପାଣି ହେଉଥିଲା, ସେ ଯେଉଁ ଆମର ସବୁ ଡ୍ୟାନ୍ସ ଫ୍ୟାନ୍ସ ଯେମିତି ହେଉଥିଲା ହେଉଥିଲା ନା ନାହିଁ? ଏଇଟା ଅତିଶୟ ଅତି ସର୍ବତ୍ର ଗହିତ ଅତି ହେଇଗଲା, ସେହେତୁ ଇଏ ପରିସ୍ଥିତି ହେଲା। ବର୍ତ୍ତମାନ ସରକାର ଚାହିଁଲେ ଏଇଟା ଟୋଟାଲ ବନ୍ଦ ହେଇଯିବ, କିଛି ଅସୁବିଧା ନାହିଁ, ଆଉ ହେବନି।
ବନ୍ଦ ହବ ବୋଲି ହେଇଯାଇଛି।
ନିହାତି।
ହେ ବନ୍ଦ ହେଇଯିବ, ଆଉ ହେବନି। କହିବାକୁ ଲାଜ ଶୁଣିଲେ ବାପ ଅଜସ, ତାପସ ସ୍ୱାଇଁଙ୍କ ନିର୍ଦ୍ଦେଶନାଟା ଫାଷ୍ଟ ନାଇଟ୍ ସିଏ।
ଆଜ୍ଞା।
ହେଟା ଅଲଗା ପ୍ରକାର ଖେଳ, ଭାଇ ଭଉଣୀ ଷ୍ଟୋରି।
ଭାଇ ଭଉଣୀ ଷ୍ଟୋରି।
ହଁ, ଲରେନ୍ସ ବେହେରାକୁ ଭାରତୀ, ଏଇଟା ଖେଳ ଅଲଗା ପ୍ରକାର ହେଉଛି ତା।
ଆଚ୍ଛା, ମାନେ ଲରେନ୍ସ ଭାଇ ଭାରତୀ ଅପା ଭାଇ ଭଉଣୀ ହେଇଛନ୍ତି।
ହଁ, ଭାଇ ଭଉଣୀ, ସିଏ ଗୋଟେ ଅଲଗା ପ୍ରକାର ଖେଳ ତା ଦେହରେ ହେଇଛି।
ଆଉ ହିରୋ କିଏ? ଭାରତୀ ଅପାଙ୍କ ହିରୋ କିଏ ହେଇଛନ୍ତି?
ଭାରତୀ ଭାଇ ହିରୋ ମୁନୁ ଭାଇ,
ମୁନୁ ପଣ୍ଡା। ଆଉ ଲରେନ୍ସ ଭାଇଙ୍କ ହିରୋ
ଲରେନ୍ସ ଭାଇ ସେ ଭାଇ ଏକା, ତାର କେହି ନାହାନ୍ତି। ସେ ତା ଭଉଣୀ ଧରି ବୁଲୁଛି ଜୀବନ ସାରା, ଆଉ
ଭାଇ ଓ ଭଉଣୀ ଧରି ବୁଲୁଛନ୍ତି।
ତା ଭାଗ୍ୟ, ବୁଝିଲ କି? ତାପରେ ସେ ନାଟକ, ଆଉ ଦୀପକ, ଡକ୍ଟର ଦୀପକ ଜେନାଙ୍କ ନାଟକ, ଏ ବାପା ସିଏ ଅଲଗା ପ୍ରକାର ହେଇଛି।
କ'ଣ ସେ ନାଟକ ଶୀର୍ଷକ?
କିଏ ଜାଣିଥିଲା ଏମିତି ହବ?
ବହୁତ ବଢ଼ିଆ ନାଟକ।
ସିଏ ତା ଦେହରେ ଅଲଗା ପ୍ରକାର, ସିଏ କମେଡ଼ି ଯେମିତି ହେଇଛି, ଗପ ସେମିତି ହେଇଛି, ବୁଝିପାରୁଛ ନା କଥା?
ଯେତୋଟି ନାଟକ ନନା ଅଛି, ଚାରୋଟି ନାଟକ, ତନ୍ମଧ୍ୟରୁ କୋଉ ନାଟକଟି କମେଡ଼ିରେ ସ୍ପେଶାଲି ଆପଣଙ୍କୁ ସାଟିସ୍ଫାଇ ଲାଗିଛି, ଭଲ ଲାଗିଛି?
କିଏ ଜାଣିଥିଲା ଏମିତି ହବ? ଡକ୍ଟର ଦୀପକ ଜେନାଙ୍କର କିଏ ଜାଣିଥିଲା କମେଡ଼ି, କିଏ ଜାଣିଥିଲା ଏମିତି ହବ?
ଟିକେ କମେଡ଼ି ଛୁଙ୍କ ଶୁଣିବା ଟିକେ। ଆମେ ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ଶୁଣିବା କମେଡ଼ିର ଝଲକ। କିଏ ଜାଣିଥିଲା ଏମିତି ହବ। ଦୟାନା ବର୍ତ୍ତମାନ ମଞ୍ଚକୁ ପ୍ରବେଶ କଲେ।
ମଞ୍ଚକୁ ପ୍ରବେଶ କଲେ, ତା ଦେହରେ ଯାଉଛି ଟ୍ୟୁସନ୍ କରିବାକୁ, ଗୋଟେ ତା ବଡ଼ ଭଉଣୀକି ଲାଇନ୍ ମାରୁଛି, ସାନ ଭଉଣୀକି ଟ୍ୟୁସନ୍ କରିବାକୁ ଯାଉଛି।
ଆଜ୍ଞା।
ଯାଇ ପହଞ୍ଚିଲା ପରେ ସେଠି ଘଟଣାକ୍ରମରେ ସାନ ଭଉଣୀଟିକି ବାଧ୍ୟ ହେଉଛି ବାହା ହେବାକୁ, ବଡ଼ ଭଉଣୀ ଅଲଗା ହେଇଯାଉଛି, ଆଉ ମିଳୁନି।
ହଁ
ଇଏ ଯାଇଥିଲା ମଟନ ଆଶାରେ, କିନ୍ତୁ ତାକୁ ଛାଟଣ ଧରାଇଦେଲେ ସେ ଘର ଲୋକ। ପହଞ୍ଚିଯାଇଛି ଆଉ ଖରାବେଳେ ପହଞ୍ଚିଲା ପରେ, ବାପା ତମେ କ'ଣ ଖରାବେଳେ ଆଇଛ?
ଆଜ୍ଞା।
ନା କ'ଣ କରିବି, ସେ ସିନା ତମ ଝିଅ ଏଠି ପଢ଼ିବା ପାଇଁ କାନ୍ଦୁଛି, ମୁଁ ତାକୁ ପଢ଼େଇବା ପାଇଁ କାନ୍ଦୁଛି। ମାନେ ମୁଁ ଚିନ୍ତା କଲି ପିଲାଟି ଆଗ୍ରହ ହେଲାଣି ମାନେ ପଢ଼ୁ। ତାପରେ ବିଶେଷ କରି ସେ ତ ଖାଲି ଦସ୍ତଖତ ମାରିବାକୁ ହାଉଳି ଖାଉଛି, କଲମରୁ କାଳି ସାରି ସାରିଲାଣି ଏତେ। ସିଏ ମୋତେ ଦେଖାଉଛି ଖାତା ଏତେ ଜୋରୁ, ମୁଁ ଦସ୍ତଖତ ମାରି ମାରି ମୋ ହାତ ବିନ୍ଧିଲାଣି। ମାନେ ତାର ପଢ଼ିବାର ଆଗ୍ରହ ଦେଖିକି ମୁଁ ଭାରି କାନ୍ଦ ମାଇଲା। ମୁଁ ଖରାବେଳେ କହିଲି ନା ମୁଁ ଯିବି ଖରାବେଳେ ତାକୁ ପଢ଼େଇବି। ଆଉ ବାବା ତମେ କାନ୍ଦୁଛ କାହିଁ, ତମ ଆଖିର ଲୁହ ଦେଖାଯାଉନି। ନା ନା, ମୁଁ ଏତେ ଜୋର କାନ୍ଦୁଛି ଆପଣ ଜାଣିନାହାନ୍ତି। ଲୁହମାନେ ନିଜ ନିଜ ଭିତରେ ଝଗଡ଼ା କଲେ ବାହାରିବା ପାଇଁ। ଇଏ ଲୁହ କହିଲେ ଆଗ ମୁଁ ଯିବି, ସିଏ ଲୁହ କହିଲେ ଆଗ ମୁଁ ଯିବି। ତା ଭିତରୁ କିଛି ଚାଲାକିଆ ଲୁହ ଅଛନ୍ତି, ସେମାନେ ବାଟ ବଦଳେଇ ଦେଲେ, ଯାହାଫଳରେ ମୋ ପେଣ୍ଟ ଓଦା ହେଇଗଲା। ବହୁତ କାନ୍ଦୁଛି, ଆପଣ ଜାଣିନାହାନ୍ତି। ଲୁହ ବି ଚାଲାକ ହେଇଗଲେଣି, ବିଭିନ୍ନ ବାଟ ଅଛି ନା, ସେ କୋଉ ବାଟ ନାହିଁ କୋଉ ବାଟେ ବାହାରିବେ, ଖାଲି ଆଖି ବାଟେ ବାହାରିବେ, ଅନ୍ୟ ବାଟେ କ'ଣ ବାହାରି ପାରିବେନି? ତାଙ୍କର ବି ବୁଦ୍ଧି ଜ୍ଞାନ ହେଇଗଲାଣି। ଆଜିକାଲି 2024 ମସିହା ଲୁହ ନା, ସେ କୋଉ ପୁରୁଣା ଲୁହ ହେଇଛନ୍ତି ଯେ ବାଟ ପାଇବେନି? ଚିନ୍ତା କର ନା। ବାବା ତମେ ଏତେ ଜୋର କାନ୍ଦୁଛ ବୋଲି କହୁଛ, ଏମିତି ମୁହଁକୁ ଛେଞ୍ଚ ରହୁଛ କାହିଁ? ତମ ଆଖିର ଟୋପେ ଲୁହ ନାହିଁ। ନା ସେ ଲୁହ ତମେ ଦେଖିପାରିବନି। ଇଏ ମାଷ୍ଟର ଆଖିର ଲୁହକୁ ଦେଖିବା ପାଇଁ ତମର ସେତିକି ଚକ୍ଷୁ ଦରକାର, ଦିବ୍ୟ ଚକ୍ଷୁ ଦରକାର। ସେ ଚକ୍ଷୁ ତମର ହେଇନି, କାହିଁକି ଦେଖିପାରିବେନି? ନା ଏଇଥିପାଇଁ ତମେ ମୋ ଲୁହକୁ ଦେଖିପାରୁନ। କିଛି ଲୁହ ପିଇଯାଏ ଆଳେଇର ଶାଢ଼ୀ, କିଛି ଲୁହ ପିଏ ରୂପା ଚଡ଼ି, କିଛି ଲୁହ ପିଇଯାଏ ଆଳେଇର ଶାଢ଼ୀ, କିଛି ଲୁହ ପିଏ ରୂପା ଚଡ଼ି, ଆଉ କିଛି ଲୁହ ମାନେ ନ ପାଇକି ବାଟ ନାକ ଦେଇ ଚାଲିଯାଏ ତାରା ରା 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 ରା, ପାଟି ବାଟେ ବୋଇଯାଏ ଚାରା ରା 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 ରା, ସେ ବାଟେ ବି ଚାଲିଯାଏ ଚାରା ରା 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 ରା, କିଛି ଲୁହ ଲୁଣ ହେଇ ରହିଯାଏ ପଡ଼ି, କିଛି ଲୁହ ପିଇଯାଏ ଆଳେଇର ଶାଢ଼ୀ, କିଛି ଲୁହ ପିଏ ରୂପା ଚଡ଼ି।
ଏଇ ବର୍ଷ 2024-25 ଯାତ୍ରା ସିଜନରେ କୋଣାର୍କ ବିଶ୍ୱ ଦରବାର ପାଖାପାଖି ପଡ଼ିନି, ତେଣୁ ଆମେ ନାଟକ ଦେଖିବାର ସୁଯୋଗ ପାଇନୁ। ଆଉ କ'ଣ ରହିଛି ନାଟକର ଝଲକ?
ନାଟକ ମୋର, ଆମେ ତ ଜାଣିଥିବ ସବୁବେଳେ, ମୁଁ ସବୁବେଳେ ସବୁ ନାଟକରେ ଅଲଗା ଅଲଗା କରିବାକୁ ମୋର ଭାରି ଆଗ୍ରହ। ହଁ, ସିଏ ଅବଶ୍ୟ କ'ଣ ହେଉଛି ନା, ମୁଁ ହିରୋ କଲାବେଳେ ହିରୋ ମାନେ ରାଗୁଛନ୍ତି, ମୁଁ ଏଥିରେ ବାପା ରୋଲ୍ କଲି, ବାପା ମାନେ ବି ରାଗୁଛନ୍ତି। କୁଆଡ଼ୁ ମରିବି ମୁଁ?
ଭିଲିଆନ।
ସେଇଟା ଗୋଟିଏ ଆଉ ଶେଷ ଅଛି, କରିଦେମି ଭିଲିଆନଟେ, ସେ ମାରି
ମୋ ବାଇଟ୍ରେ ମଧ୍ୟ କହିଥିଲେ, ମୁଁ ଭିଲିଆନ ସାରିଲା ପରେ ମୋର କଳାର ସାର୍ଥକତା ହେଇଯିବ।
ମାନେ ଯେମିତି ଆମର ହିନ୍ଦୀ ଆକ୍ଟର ପରେଶ ରାୱଲ, ତାଙ୍କର ସିଏ ସବୁ ଟାଇପର ଅଲ୍ ଟାଇପ କରନ୍ତି, ସେମିତି ସିଏ ଭିଲିଆନ ବି ଯୋଉଟା କରନ୍ତି ପୁରା ଟେରିଫିକ କରନ୍ତି।
ନା, ଏଇ କଥାଟା ଆକ୍ଚୁଆଲି ମୁଁ ଇନ୍ସପାୟାର ହିନ୍ଦୀ ସିନେମା ଯେତିକି ନୁହଁ, ମୁଁ ଯେତେବେଳେ ଓଡ଼ିଶା ଉପରେ ଗଲି, ଓଡ଼ିଶା ଉପରେ ଦୀନବନ୍ଧୁ ମାଟିଆଙ୍କ ନାଁ ଶୁଣିଥିବେ।
ବାପରେ!
ଦୀନବନ୍ଧୁ ମାଟିଆ। ମୁଁ ତାଙ୍କୁ ପିଲାବେଳୁ ଦେଖୁଛି ଯାତ୍ରାରେ।
ଦିବଙ୍ଗତ କଳାକାର।
ତାପରେ ଗଲା ପରେ ତାଙ୍କ ସହିତ ଯେଉଁ 5-7 ବର୍ଷ ରହିଲି, ଅନୁଭବ କଲି, ଆର୍ଟିଷ୍ଟ ତାଙ୍କୁ କୁହାଯିବ ନା, ସେ ହିରୋ, ସେ ଭିଲିଆନ, ସେ ଯେଉଁ ପାର୍ଟ ଦେବ ସେ କରିବ।
ଦୀନବନ୍ଧୁ ମାଠିଆଙ୍କ ଗୋଟେ ଶ୍ରେଷ୍ଠ ନାଟକ ନାଁ କହିବେ ନନା?
ହଁ।
ଅଡିଏନ୍ସ ମାନେ
ଦୀନବନ୍ଧୁ ବାବାଙ୍କ ସାଙ୍ଗରେ ତାଙ୍କର ତ ଦୁନିଆ ନାଟକ ଆଗରୁ ଅଛି। ମୋ ଗଲାବେଳେ ମୋ ଗଲାବେଳେ ସେ ଯୋଉ ସତ୍ୟଜିତରେ ଜଳୁଛି ଗୀତା, ଆଲୋ ହୁଣ୍ଡି ପଇସାର ପାନ କେତେ ଖଣ୍ଡି, ରହିବ ରହିବା ଯେ ଯୁଡ଼ି ମହୁରି, ଆପଣଙ୍କର ଏଇ ଶ୍ରୀକୃଷ୍ଣ ଆସୁଛନ୍ତି, ତାଙ୍କର ତ ଦୁନିଆ ନାଟକ।
ତଥାପି ତନ୍ମଧ୍ୟରୁ ଯଥା? ଶ୍ରୀକୃଷ୍ଣ ଆସୁଛନ୍ତି, ସେ ମଧ୍ୟ ଅଭିନୟ କରିଥିଲେ।
ଶ୍ରୀକୃଷ୍ଣ ଆସୁଛନ୍ତି, ରିକ୍ସା ହଁ, ଶ୍ରୀକୃଷ୍ଣ ଆସୁଛନ୍ତି, ସେ ଅଭିନୟ କରୁଥିଲେ।
ବସନ୍ତ ଭାଇ ମଧ୍ୟ ଆମର ଥିଲେ। ଆଉ ଯୋଉ ଜାପାନୀ ଲେଙ୍କା, ସେ କୋଉ ନାଟକ?
ଜାପାନ ଲେଖା, ସେ ତ ବସନ୍ତ ଭାଇ ସେଇ।
ବସନ୍ତ ଭାଇ, ସେ କୋଉ ନାଟକ?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ ଆସୁଛନ୍ତି।
ଶ୍ରୀକୃଷ୍ଣ ଆସୁଛନ୍ତି। ହଁ, ତେଣୁ ତାଙ୍କ ଭିତରେ ମୁଁ ଦେଖିଥିଲି ସେ ଯେଉଁ ଭର୍ସାଟାଇଲନେସଟା ତାଙ୍କର। ମନ୍ଦିର ମସଜିଦ ନାଟକରେ ଗୋଟେ ଦେଖିଥିଲି, ଭିଲିଆନ କରୁଥିଲେ କିଏ? ଦୀନବନ୍ଧୁ ମାଟିଆ, ଅଲଗା ପ୍ରକାର ଭିଲିଆନ, ଟଙ୍କା ଗଣି ଗଣିକି ମରୁଛନ୍ତି। ସେତେବେଳେ ମିଟୁ ଦାସ ଭାଇ ଥିଲେ, ମୁଁ ମାନେ ଦେଖିଥିଲି, ଯେତେବେଳେ ଯାତ୍ରାକୁ ଆସିନଥିଲି। ତ ତାଙ୍କ ପାଖରୁ ମୁଁ ଟିକେ ଇନ୍ସପାୟାର ହେଇଥିଲି ବୋଲି। ତାପରେ ହିନ୍ଦୀ ସିନେମାରେ ମୁଁ ଦେଖେ ଯେ ମୁଁ ବହୁତ ସମୟରେ ବହୁ ବାଇଟ୍ରେ କହିଛି, ହିନ୍ଦୀରେ ଯେମିତି ସବୁ ଆର୍ଟିଷ୍ଟ ସବୁ ରକମ ରୋଲ୍ କରୁଛି, ଆମ ଯାତ୍ରାରେ ଯଦି କରନ୍ତେ କ'ଣ ଅସୁବିଧା ହୁଅନ୍ତା? ବୁଝିବା କଥା। ମୁଁ ସେଇଥିପାଇଁ ସବୁବେଳେ କୁହେ, କଲେ କ'ଣ ହବ ନା ବ୍ରେନ୍ ଏକ୍ସପାଣ୍ଡ। ଦୈତାନା ଆଜି ପର୍ଯ୍ୟନ୍ତ ଷ୍ଟାଣ୍ଡ ଷ୍ଟିକ୍ ଅଛନ୍ତି କ'ଣ ପାଇଁ? ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା ସବୁବେଳେ ହେଇକି ରହିଛି। ତାର କାରଣ ହେଉଛି ଦୈତାରୀ ପଣ୍ଡା କେତେବେଳେ ଚାକର, କେତେବେଳେ ପୋଲିସ, କେତେବେଳେ କ'ଣ କରୁଛି ଠିକ୍ ଠିକଣା।
ସବୁ ପ୍ରକାର ଚରିତ୍ର ପାଳନ।
ଚାକର ଫାକର, ଗାଁ ବାଲା ଫା ବାଲା ଯାହା ଦେବ ସେ କରିଦେବ, କିଛି ଅସୁବିଧା ଟେନସନ୍ ନାହିଁ। ଦୈତାରୀ ପଣ୍ଡା ସେଇଠି ଦୈତାରୀ ପଣ୍ଡା ତ।
ଟ୍ରାଜେଡି କମେଡି ବି ବଢିଆ କରନ୍ତି। କମେଡି ଟ୍ରାଜେଡି ଗୋଟେ ଭିଲେନ ଆମର ଏ ବର୍ଷ ଅଛି, ଜଗା ଧରିଛି ଜୀବନ ବଗା, ଫୁଲ କମେଡି।
ସେଇ ଏବେ ଗୋଟେ ଦେଖୁଥିଲି ଭିଡ଼ିଓ ତାଙ୍କର, ସେ ଯୋଉ ମୁନା ସାଙ୍ଗରେ ଯୋଉ କରୁଛନ୍ତି, ଯାଇ କୁଣ୍ଡେଇ ଧରିଛନ୍ତି ତାକୁ, ସେ ନଉଟିକି ପଡିଛି, ଭିଡ଼ିଓ ଗୋଟେ ଆସିଥିଲା।
ହଁ, ସେଇ ନାଟକ, ଜଗା ଧରିଛି ଜୀବନ ବଗା।
ଅଲଗା ପ୍ରକାର କମେଡି।
ଅଲଗା ପ୍ରକାର କମେଡି।
ତେଣୁ କଥା ହେଉଛି ଆମ ଭିତରେ ସେଇ ଭର୍ସାଟାଇଲ ରହିବା ଦରକାର। ରହିଲେ କ'ଣ ହବ ନା ଆମ ପ୍ରେଜେଣ୍ଟେସନ ଆଉ ଲୋକଙ୍କର ସ୍ୱାଦ ଟିକେ ବଦଳିବ। ସବୁଦିନ ଆସିବେ ଦୟା ପାଲା କରୁଥିବ, ଭଲ ଲାଗିବ ଲୋକ?
ନା, ନିହାତି ଚେଞ୍ଜେସ୍ ଆବଶ୍ୟକତା ରହିଛି।
ମୋ ସବୁଦିନ ଅଲଗା ଅଲଗା ହେଲେ ସ୍ୱାଦ ଟିକେ ବଦଳିବ, ପ୍ଲସ୍ ଆମର ବି ଟ୍ୟାଲେଣ୍ଟଟାକୁ ବଢ଼େଇବାକୁ ଆମେ ଚେଷ୍ଟା କରିବା। ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ ପଡ଼ିଛି, ତମେ ଦିନରେ ଚିନ୍ତା କରିବ ମୁଁ କ'ଣ କରିବି ରାତିକି, ଡିଫରେଣ୍ଟ କ୍ୟାରେକ୍ଟର। ଆପଣ ବିଶ୍ୱାସ କରିବେନି, କହିବା କଥା ନୁହଁ, ଧରନ୍ତୁ ଏଇ ଯେଉଁ କହିବାକୁ ଲାଜ ଶୁଣିଲେ ବାପା ଗୋଟେ ନାଟକଟେ ପଡ଼ିଛି ଏଠି, ଏଇଟା ଗୋଟେ ମୋର ଗୋଟେ ମାଇଆସିଆ ରୋଲ୍ଟେ, ଟିକେ ମାନେ 60-40 ଭଳିଆ ମୋର ଇଏ ଗେଟଅପ୍, କଥାବାର୍ତ୍ତା, ୱେବ୍ ଟକିଂ।
ହଁ, ହଁ। ମାନେ ଲିଙ୍ଗ
ହଁ, ଜେଣ୍ଡରକୁ ନେଇକି ସେଇ ଟାଇପ୍ର ଟିକେ ମାଇ ଆସିବା ଭଳିଆ ତାର କଥାବାର୍ତ୍ତା ଗୁଡ଼ା। Oh my God, so beautiful, so elegant, just looking like wow. ଆଜି ହେଉଛି ଆମ ଫ୍ୟାମିଲି ପାଇଁ ଗୋଟେ ସ୍ପେଶାଲ ଡେ, because ଆଜି ହେଉଛି ମୋ ଜେଜେଙ୍କ ବାର୍ଥଡେ। ତ ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଓଭିୟସଲି ଏକ୍ସାଇଟେଡ୍ ରହିବା କଥା, କାହିଁକି ନା ଆମେ ସେଇ ଜେଜେର ବାର୍ଥଡେ ପାଳନ କରୁଛୁ। ପ୍ରିପାରେସନ୍ ସରିଛି, କେକ୍ କଟା ହେବ, ତାପରେ ନାଚ ଗୀତରେ ଘରଟା ଫୁଲ୍ ଜମିଯିବ। ଆରେ ମୁଁ ଯାହା ପାଇଁ ଏତେ ବ୍ୟସ୍ତ ହେଉଛି, ସେ କୁଆଡ଼େ ଗଲେ ଯେ? ଜେଜେ, ଜେଜେ, ଏଇ ଯେଉଁ ଷ୍ଟାଇଲରେ ଗୋଟେ ପ୍ରେଜେଣ୍ଟ ହେଉଛି, ଏଇଟା ଗୋଟେ ଟାଇପ୍, ବୁଝିବା କଥାଟା।
କିନ୍ନର।
ମାନେ ହଁ ନା, ପ୍ୟାଣ୍ଟ ସାର୍ଟ ପିନ୍ଧି ଟ୍ୟୁସନ୍ କରୁଛି, ମାନେ ଘରର ସବୁ କଥା ବୁଝୁଛି, କିନ୍ତୁ ତାର
ମାନେ ପୁରୁଷର ଦେହ ନାରୀର ମନ ସେ ଆଉ।
ପାଖାପାଖି ଭଳିଆ, ପାଖାପାଖି ଭଳିଆ। ହଁ, ପୁରୁଷର ଦେହ ନାରୀର ମନ ଭଳିଆ ତାର ଇଏଟା ନା, ନାରୀର ସେଟା କହିହେବନି, ସେଟା ପୁରୁଷର ଦେହ ନାରୀର ମନ ଭଳିଆ ହେଇନାହିଁ, ସେଟା ଅଲଗା। ସେଟା କ'ଣ ଜଷ୍ଟ ଖାଲି ଟିକେ ଯୋଉ ଆପଣଙ୍କର ଫିମେଲ ହରମୋନଟା ଟିକେ ତାର ରହିଯାଇଛି ଅଧିକା, ଆଉ ମୋର ଟିକେ ଅଧିକା ରହିଯାଇଛି ଆଉ ସେ କ୍ୟାରେକ୍ଟର ଆଉ ତେଣୁ ସେ ଗୋଟେ କ୍ୟାରେକ୍ଟର, ଆଉ ଏଠାରେ ସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଅଛି।
ଯାଉ, ଭଲ ଲାଗିଲା ଆଜି ନନା ଆମ ଭିଡ଼ିଓରେ ଆସିଲେ, ବ୍ୟସ୍ତ ଭିତରେ ବହୁତ ସାରା କଥା କହିଲେ। ଶେଷରେ ଦର୍ଶକ ବନ୍ଧୁମାନଙ୍କ ପାଇଁ ପଦେ କଥା, ସୋସିଆଲ ମେସେଜ ରହିବ।
ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବି? ଦର୍ଶକ ବନ୍ଧୁମାନଙ୍କୁ କହିବି କେବଳ ଗୋଟିଏ କଥା ଯେ ଆମକୁ ଯେମିତି ଆପଣମାନେ କହୁଛନ୍ତି କ୍ୟାରେକ୍ଟର ବଦଳାନ୍ତୁ, କ'ଣ ଦୟା ଭାଇ ସବୁବେଳେ ସେ ପାଲା କରୁଛ, ଗୋଟେ ଅଲଗା ରୋଲ୍ କ'ଣ କର, ଆଉ ସେମିତି ଆପଣ ବି ମାନସିକତାଟା ବଦଳାଇ ଦିଅନ୍ତୁ। ଗୋଟେ ଦିନ ରାତିରେ ଆସୁଛନ୍ତି, ଗୋଟେ ଦିନରେ ଗୌରା ଭାଇ ଲକ୍ଷ୍ୟ କରି SP roll କରୁଥିବେ, ଆପଣ ତାକୁ ଗ୍ରହଣ କରନ୍ତୁ। ମୁଁ ଦୟା ଗୋଟେ ଭିଲିଆନ କରୁଥିବ, ଆପଣ ତାକୁ ଗ୍ରହଣ କରନ୍ତୁ। ଦୈତାରୀ ପଣ୍ଡା ଚାକର ରୋଲ୍ କରୁଥିବେ, ଆପଣ ତାକୁ ଗ୍ରହଣ କରନ୍ତୁ, ଯଦି ସେ କରିପାରୁଛନ୍ତି। ତା ମାନେ ନୁହଁ ଜବରଦସ୍ତି ଆପଣ ପଇସା ଦେଇ ଗ୍ରହଣ କରିବେ, ତା ମାନେ ନୁହଁ। ଯଦି କରିପାରୁଛନ୍ତି ତାଙ୍କୁ ଆପଣ ସୁଯୋଗ ଦିଅନ୍ତୁ, ତାଙ୍କୁ ଦୟାକୁ ସୁଯୋଗ ଦିଅନ୍ତୁ ଗୋଟେ ଭିଲିଆନ କରିବା ପାଇଁ, ଗୌରା ଭାଇକି ସୁଯୋଗ ଦିଅନ୍ତୁ ଗୋଟେ SP part କରିବା ପାଇଁ, ଦୈତାରୀ ନନାଙ୍କୁ ସୁଯୋଗ ଦିଅନ୍ତୁ, ଗୋଟେ ଚାକର ରୋଲ୍ କରିବା ପାଇଁ ସୁଯୋଗ ଦିଅନ୍ତୁ। ଯଦି ସେ କରୁଛନ୍ତି, ଆପଣ ଦେଖନ୍ତୁ ସେ କେତେ ମାତ୍ରାରେ ଯାଇପାରୁଛନ୍ତି। ଆପଣ ଆଶୀର୍ବାଦ ଦେଲେ ସେ ଯିବେ ଆଗକୁ। ଆଉ ସମସ୍ତେ ଆମେ ସେମିତି କଲେ ଆମର ମାନେ କ'ଣ ଟେଷ୍ଟ ବଦଳିବ, ଯାତ୍ରାର ଧାରା ଟିକେ ବଦଳିବ। ଆମେ ଯେଉଁ ଶଗଡ଼ ଗୁଳାରେ ଚାଲିଛୁ, ତେଣୁ ସେଇଟା ଟିକେ ବଦଳିବା ଦରକାର ଆଉ ଯାତ୍ରା ଟିକେ ଦୀର୍ଘଜୀବୀ ହେବା ଦରକାର। ସେଥିପାଇଁ ମୁଁ ଭାରି ଚିନ୍ତିତ।
ନା, ନିହାତି। ଯାତ୍ରା
ମୁଁ କିଛି ବଙ୍କା କରିପାରିବିନି, ତଥାପି ଟିକେ ଗୁଣ୍ଡୁଚି ମୂଷା ଭଳିଆ ମଝିରେ ମଝିରେ ହେଉଛି ଆଉ।
ଯାହା ହଉ, ଏଇ ଗୁଣ୍ଡୁଚି ମୂଷାର ଅବଦାନ ଯେଉଁ ଚେଷ୍ଟା କରୁଛନ୍ତି, ଅପ୍ରାଣ ଉଦ୍ୟମ କରୁଛନ୍ତି, ହୁଏତ ଆଜି ଏ ଗୁଣ୍ଡୁଚି ମୂଷା ରାମଙ୍କର ଆଶୀର୍ବାଦ ପାଇକି ଯେମିତି ଆଜି ଗୋଟେ ସମସ୍ତଙ୍କ ପ୍ରିୟ ହେଇପାରିଛି, ଗୁଣ୍ଡୁଚି ମୂଷା ଦେଖିଲା ପରେ ସମସ୍ତଙ୍କର ଯେମିତି ଆଫେକ୍ସନ୍ ବଢ଼ିଯାଉଛି, ଏକ୍ଜାକ୍ଟଲି ଯାତ୍ରା ପ୍ରତି ଆଫେକ୍ସନ୍ ବଢ଼ିବ, ଯାତ୍ରାଭିମୁଖୀ ହେବେ ଅଡ଼ିଏନ୍ସ ମାନେ, ଆହୁରି ଯାତ୍ରାକୁ ଭଲ ପାଇବା ଦେବେ, ମୋର ଆଶା ବିଶ୍ୱାସ।
ନା, ଏଇ ଯୋଉ କଥାଟା ମୁଁ କହୁଛି, ଆପଣ 10 ବର୍ଷ ପରେ କିଏ ଯାତ୍ରା ଦେଖିବ? କାହିଁକି ଯାତ୍ରାର ଭ୍ୟୁ କମୁଛି? ଆରେ, 25ଟା ପାର୍ଟି ଅଛି, 25ଟା ଯାକ ପାର୍ଟି ସମସ୍ତେ କାହିଁ ହାଉସଫୁଲ୍ ହେବେନି? କେତେଟା ପାର୍ଟି ଭାଇରାଲ ରହିଲା ବେଳକୁ ସେ ହେଉଛି ଆଉ ଅନ୍ୟମାନେ ଦବି ଯାଉଛନ୍ତି। ଆମେ ଯଦି ସେମିତି କଣ୍ଟେଣ୍ଟ କରିବା, ସେମିତି ପ୍ରେଜେଣ୍ଟେସନର ଷ୍ଟାଇଲ୍ ସେମିତି ହେବ, ଆମେ ଟୋକାକୁ ଟାଣିବା, ଲୋକକୁ ଟାଣିବା। ଲୋକ କାହିଁକି 20-22 ବର୍ଷିଆ ଟୋକା ଆସିବେନି? କାହିଁକି IAS OAS officer ଆସିବେନି? କାହିଁକି ଉଚ୍ଚ ବର୍ଗର ଲୋକ ଆସିବେନି?
ନିହାତି।
ଯାତ୍ରାକୁ ଟାଣିବା ଦରକାର। ତେଣୁ ଆମେ ବଞ୍ଚିବା କି, ଆମ ପରପିଢ଼ି ବଞ୍ଚିବ କି, ଯାତ୍ରା ବଞ୍ଚିବ କି? ତେଣୁ ଆମକୁ ଭର୍ଜନ ଚେଞ୍ଜ କରିବାକୁ ପଡ଼ିବ, ଯାତ୍ରାର ଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବା ଆଶା ବିଶ୍ୱାସ। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ, ସେଥିପାଇଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।